ଆମ ଟିକେ ଗଲା କଣ ତମେ ଖାଇଯାଇଲ?
ହଁ।
ଖାଇଯାଇଲ କି?
ହଁ, ମୁଁ ଖାଇଲି। ମୁଁ କଣ୍ଟାଲିସର ବହୁତ ପ୍ରିୟ ନା ମୋର।
ହଁ।
ହଉ ହରେ ବାପ, ଝିଅ ଖାଇକି ରହିବ ତ ତମ ପଠେଇ ଏ ତାର କରିପାରିବ, ଉତ୍ତମ ପ୍ରକାର କରିପାରିବ। ହଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଖଣ୍ଡିଆ କାମ ଦାନ ପାଏ, ଶୁଖିଲା କାଠ କଞ୍ଚା ହୋଇଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯାଅ ସାଙ୍ଗ ଦେଖ। ଏ ତାର ଭକ୍ତେ କୁଆଡେ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମହାମାଇ ସ୍ନାନକୁ ଯିବେ। ନଦୀ ଶୁଖିଲା, ଏ ବନ୍ଧୁରା ଝରଣା ହେଇଛି, ଶୁଖି ଯାଇଛି, ପଙ୍କ ଚାଲିଛି, ଆଉ ପାଣି ନାହିଁ ସ୍ନାନ କରିବା ପାଇଁ। ମହାମାଇଙ୍କର ଯୋଉ ବାରିପଟ ଅଛି ପୁରାତନ କଣଟା, ତାକୁ ପୁନରୁଦ୍ଧାର କରାଯିବ ଅବା ପଙ୍କ ଉଦ୍ଧାର କରାଯିବ। କରିପାରିବ? ତାହେଲେ କୁହ କାମ ଆରମ୍ଭ।
ଓ।
ଗୋଟେ କଥା କହିବି, ବୁଝିପାରିବ?
କଣ ସାଗରେ? କଣ?
ଆରେ ବିଲେଇ ନାଙ୍ଗଡ଼ ଯେତେ ପଙ୍କନଳା ପାଇଲେ ମଧ୍ୟ ବାଙ୍କଡ଼ା।
ହଁ। ବିଲେଇ ନାଙ୍ଗୁଡ଼ କୁକୁର ନାଙ୍ଗୁଡ଼।
ଆରେ ସେମିତି କହିକି ବିଲେଇ ନାଙ୍ଗଡ଼ ମଧ୍ୟ ବାଙ୍କଡ଼ା।
ହଁ, କହିବା। ମାଙ୍କଡ଼ା ଆଜ୍ଞା।
ଦେଖେ କଣଟା
ଠିକ ଅଛି।
ତୋତେ ଯେତେ ପଙ୍କନଳା ମାଠେ
ସେଇ
ବୁଝିଲୁ?
ହଁ।
5-6 ଲୋକ ଡାକିବୁ, ଡାକିରି କଣଟା କରିପାରିବ?
ହଁ। ମହାଦେବ ହବ କି ସାଗର ମତେ କହୁଛନ୍ତି।
ଲୋକ ଧରିବାରେ ଯିବୁ।
ହଁ, ଲୋକ ଥିଲା ଆଜ୍ଞା ପଡିବ। ଘଣ୍ଟେ 5 କିଏ ଯିବ?
ଏପଟେ ପଳେଇବ ଟେମ୍ପୁରେ।
କୋଉଠିକି?
ଏ ଗାଁରେ କାହାର ଟେମ୍ପୁ ଥିବ ମୁଁ ଦେଖ, ବୁଝିଲୁ?
ହଁ।
ଏପଟେ ବଳରାମପୁର।
ହଁ, ବଳରାମପୁର ପାଖ।
ପରଦିନ ଯିବା ସେ ଗାଁକୁ।
କଣ ଆଠ
ସେ ଗାଁକୁ ଯିବୁ। ଆମ ସାହୁକାର କହିଛି 5 ଲୋକ ଆସ, ତୁମ ପଙ୍କ ଉଦ୍ଧାର ହବ।
ଆରେ ବାପା, ବିଲେଇ ବିଲେଇ।
ଆଉ ସେଥିପାଇଁ ନା ପ୍ରଥମ ଯାଉଛନ୍ତି ତାଙ୍କ।
ହଁ, ଆଉ କଣ କରିବା?
ଏଇଟା ଟିକେ ଭଲ ଅଛି ବାଳ।
ହଁ।
କାଇଁ ତମଟା ଏଇଟା ବୋଧେ ଘୃଣାଟା। ହଉ, ଘୃଣା ହଉ, ଭଲ ଖୋଳିପାରିବ? ଫୁଲ କାଢି ଦବ।
ସାଗରେ।
ହଁ।
ଆଇ ପଥର ଫୁଟେ।
ଗାତ କରିପାରିବ?
ହଁ।
ଆଉ ତା ପାଖରେ ମସିନ ଫସିନ ସବୁ ଅଛି?
ସବୁ ଅଛି। ସେ 365 ମସିନ ଗୋହର କରି ଯାଉଛି।
ଭଲ ମସିନ?
ହଁ।
ଡାକ ତାକୁ। ବାପା ସିଂହ। ଆରେ ବାପା, ମସିନ ଆମ
ମାତ୍ର ସମସ୍ତର ବତରିଲା ଏତେ ଲୋକ ଅଛନ୍ତି, ତାଙ୍କେ ଯୋଉ ଟଙ୍କା କଲେକ୍ସନ କରିଛନ୍ତି, ଲୋକ ଦେଖିଲେ ଆଙ୍କର ଟଙ୍କା ଅଛି, ଆଉ କି ଚାନ୍ଦା ଦେବେନି।
ହେଲା ଯେ, ଶୁଣ ଶୁଣ ମାଷ୍ଟ୍ରେ, ସେଇଟା ତମେ ତାଙ୍କଠୁ ଆଦାୟ କରିବ, ତମେ ଆମକୁ ଦବ। ତମେ ଆମକୁ ଡାକିଲ କି ତାଙ୍କେ ଡାକିଦେଲେ?
ତାଙ୍କେ ଡାକିଦେଲେ। ଆରେ ବାବା, ତମକୁ ସିନା ମୁଁ ଡାକିଦେଲି ରେ।
ତମେ ଜହରି
ଅଣ୍ଡାଟା ଇଆଡ଼େ ଅଛି।
ମହାପ୍ରଭୁ ନାଁରେ ଦାଦ ଆମ ପଲୁ।
ଏ ଦୟାଳୁ ଲୋକ ଯାକ।
ସାଗରେ।
ଏଇଟା କଣ ରେ ପୁଅ?
ସାଗର, ସେ ବେଙ୍ଗ ଯାକ ସବୁ କାଟିଦେଲି।
ଆରେ ଇଆଡ଼େ ତ ଏଇଟା ପୂର୍ବ ଖଣ୍ଡ।
ହଁ।
ପୂର୍ବ ଖଣ୍ଡରେ କେ ବେଙ୍ଗ ଖାଉନଥିଲେ ପୁଅ।
ଆଉ ଘରୁ ନେବା ଏରାକ।
ଘରୁ ନବୁ?
ଆଉ ଘରେ ଚାଲିଛି ଏରା କାମ।
ତୁ ଖାଉଛୁ? ମୂର୍ଖ ପିଲା, ଖାଉଛୁ କିରେ? କୁଆଡ଼େ ଆସିଛ? ମଣିମାଙ୍କ ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ହଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଗଜମୁଖ ଗଜ ହୁଏ। କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମହାମାଇ ସ୍ନାନ କରିବେ। ସ୍ନାନ ସାରି ଆସିଲେ ମନ୍ତ୍ର ନାହିଁ, ମନ୍ତ୍ର ନାହିଁ, ପ୍ରସାଦ ନାହିଁ, ଗୃହ ନାହିଁ, ଅବା ମନ୍ଦିର ନାହିଁ, ସବୁ ଯାକ ମିଶାଇଲେ ଗୋଟିଏ ହବ। ତା ନାଁକୁ କୁହାଯାଏ ମନ୍ଦିର। ଗୋଟେ ମନ୍ଦିରଟି ତୋଳି ପାରିବ? ହଁ, ସେ ସୁରେନ୍ଦ୍ର ମିସ୍ତ୍ରୀ ଗୋଟେ ବହିଛି, ତାକୁ ଡାକି ଆଣିବ, ବୁଝିଲ? ସୁରେନ୍ଦ୍ର ମିସ୍ତ୍ରୀ ହାତରେ ବଢିଆ ମନ୍ଦିର ହଉଛି। ତାପରେ ମନ୍ଦିର ତୋଳା ଆରମ୍ଭ।
ଖାଇବୁ ଆସଇବୁ, ବାହାର ପଡ଼ିଲେ ତୁ ପଳେଇ ଯିବୁ। ଝିକି ଚିକା ତାସ। ଆଉ ଟିକେ ଆଉ ଗୋଟେ ଫୋନ କରୁନ କରବା।